ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ରାଜ କ୍ରିଏଟିଭିଟିକୁ। ଆଜି ଜାଣିବା କି ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସରେ ଆପଣଙ୍କର ନାଁ ଅଛି କିମ୍ବା ନାଁ ନାହିଁ, ଆପଣଙ୍କର ଗାଡ଼ି ଅଛି, ଫ୍ରିଜ୍ ଅଛି, ଆପଣ ଘର ପାଇବେ କି ନାହିଁ, ଆପଣ ଏଇ କନଫ୍ୟୁଜ୍ରେ ରହୁଥିବେ। ତ ମୁଁ ଆପଣମାନଙ୍କୁ ଆଜି ପୁରା ଆପଣଙ୍କର ଡାଉଟ୍ଟିକୁ କ୍ଲିଅର୍ କରିବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୁଁ କହି ରଖୁଛି, ଆପଣଙ୍କର ଯଦି ଗାଡ଼ି ଥିବ, ଆପଣଙ୍କର ଘର ବି ଅଛି, ତ ଆପଣଙ୍କର ଫ୍ରିଜ୍ ଅଛି, ଆପଣ କେବେ ହେଲେ ଆପଣ ଆପ୍ଲାଏ କରିପାରିବେନି, ଠିକ୍ ଅଛି? ଯେଉଁଟାକି ଆପଣ ଯାଇକି ପଞ୍ଚାୟତରେ ଆପ୍ଲାଏ କରିବେ, ଏ କରିବେ, ଆପଣ କିନ୍ତୁ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କ ତ ଘରକୁ ଆସିକି ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କର କାଟିଦେବେ। କାରଣ ଘର, ଆପଣଙ୍କର ଫ୍ରିଜ୍ ଆଉ ଗାଡ଼ି, ଆପଣଙ୍କର ଯାହା ବି ଜିନିଷ ମାନେ ଡିମାଣ୍ଡିଂ ଜିନିଷ ଥିବ, ସେଗୁଡ଼ା ଥିଲେ ଆପଣଙ୍କର କାଟିଦେବେ ନା। ତ ସେକେଣ୍ଡରେ ହେଲା, ଆପଣଙ୍କର ଯଦି ଲିଷ୍ଟରେ ପଳେଇ ଆସିଥିବ ନା, ତାହେଲେ ଆପଣ ପାଇବେ କି ନାହିଁ କନଫ୍ୟୁଜ୍ ରହିଥିବେ। ମୁଁ କହି ରଖୁଛି, ଆପଣଙ୍କର ଯଦି ଆପଣଙ୍କର ଲିଷ୍ଟରେ ପଳେଇ ଆସିଥିବ ନା, ଯଦି ସରପଞ୍ଚ ଚାହିଁବେ କିମ୍ବା ଆପଣଙ୍କର ମାନେ ସରପଞ୍ଚ ଆଉ ଅଫିସର ମାନେ ଚାହିଁବେ, ତାହେଲେ ଆପଣଙ୍କର ଏଇଟା ସେକ୍ସନ୍ ହେଇଯିବ ଆପଣଙ୍କର ବିଲ୍। ଯଦି ସେମାନେ ଭେରିଫିକେସନ୍ ଟାଇମ୍ରେ ଯଦି ଆଉ ଥରେ ଯଦି ଚେକ୍ କରିବେ ଆପଣଙ୍କର ଅଛି, ତାହେଲେ କାଟିଦେବେ ଫାଇନାଲ୍। ଆଉ ଆପଣଙ୍କର ମେନ୍ ହେଲା ଆପ୍ଲାଏ, ମେନ୍ ହେଉଛି ଆପ୍ଲାଏ ଆପଣ ଯେତେବେଳେ କରିବେ, ଏଇଗୁଡ଼ାକ ମନେ ରଖିବେ ଯେ ଫ୍ରିଜ୍, ଘର ଏଇଗୁଡ଼ା ନଥିବା ଦରକାର, ସେତେବେଳେ ଆପଣ ଫ୍ରେଶ୍ ଆପ୍ଲାଏ କରିପାରିବେ।